କେନ୍ଦୁଝର ଜିଲ୍ଲା ଘଷିପୁରା ତହସିଲ ଅଧୀନରେ ସାଳଦେଇ ବାଲିଘାଟକୁ ବିରୋଧ କରି ବାଲି ଉତ୍ତୋଳନ ବନ୍ଦ ପଡ଼ିଛି। ଫଳରେ ବାଲି ପାଇପାରୁନାହାନ୍ତି ସ୍ଥାନୀୟ ଲୋକେ। ସେପଟେ ବାଲି ଉତ୍ତୋଳନ କରିଥିବା ବ୍ୟକ୍ତି ବେଆଇନ ଭାବରେ ବାଲି ଚାଲାଣ କରିବାକୁ ନେଇ ତେଜିଛି ଅସନ୍ତୋଷ। ଘଷିପୁରାର ହରି ବୋଇତେଇ ଦୀର୍ଘ ଦିନରୁ ସାଳଦେଇ ଘାଟରୁ ବାଲି ଉତ୍ତୋଳନକୁ ବିରୋଧ କରି ଆସୁଛନ୍ତି। ହେଲେ ତାଙ୍କ ଭାଇ କଳାକାର ବୋଇତେଇ ଟ୍ରାକ୍ଟର ଯୋଗେ ବେଆଇନ ଭାବରେ ବାଲି ଉତ୍ତୋଳନ କରୁଥିଲେ। 600 ଟଙ୍କାରେ ମିଳୁଥିବା ବାଲି ଟ୍ରାକ୍ଟରକୁ 3000 ଟଙ୍କାରେ କିଣିବାକୁ ପଡୁଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏହାକୁ ନେଇ ଲୋକଙ୍କ ଭିତରେ ଦେଖାଦେଲାଣି ଅସନ୍ତୋଷ।
ଆମେ ଗରିବ ଲୋକ, ଭାରି ଭଲ ସୁରକ୍ଷିତରେ ବାଲି ପାଇପାରୁଥିନୁ, ଅଳ୍ପ ରେଟ୍ରେ ପଇସା ବାଲି ପାଇପାରୁଥିନୁ। ଆଉ ଆଜ୍ଞା ଟୁଟୁ ବୈଦ୍ୟ ଲୋକ ଆଜ୍ଞା, ସେ ଆଜ୍ଞା ବାଲିକି ଇଏ ଚୋରା କାରବାର କରିକି ଆଜ୍ଞା ବହୁତ ରେଟ୍କୁ ବାଲି ବିକୁଛନ୍ତି। ଆମେ ଆଜ୍ଞା ଗରିବ ଲୋକ, ଅଭାବିକ ଲୋକ, ଆମେ ଇନ୍ଦିରା ଆବାସ ଘର ଖଣ୍ଡେ ଖଣ୍ଡେ ପାଇଥିଲୁ। ଆଉ ଆଜ୍ଞା ବାଲିଟାକୁ ଆଜ୍ଞା ଆଉ ପାଇପାରୁନୁ ଆମେ। ବହୁତ ରେଟ୍ ବାଲିଟା ହେଇଗଲା, ଅଧିକ ରେଟ୍। ଆମେ ଆଜ୍ଞା ଘର କରିବୁ ନା ବାଲି କିଣିକି ଆଣିପାରିବୁ?
ବାଲିଘାଟ ଆମର ଲିଜ୍ ଅଛି, କିନ୍ତୁ ଅଥଚ ବିରୋଧ କରୁଛନ୍ତି। ବାଲିଘାଟ ବାଲି ଚଲେଇ ପାରୁନାହାନ୍ତି। ସାଧାରଣ ଲୋକ ଆମେ ଗୋଟେ ଗୋଟେ ଇନ୍ଦିରା ଆବାସ ପାଇଛୁ, ତା ଆମେ କରିପାରୁନୁ, ସେଇ ବାଲି ପାଇପାରୁନୁ। କିନ୍ତୁ 700 800 ଟଙ୍କାରେ ଆମର ବାଲି ଗୋଟେ ଟ୍ରିପ୍ ମିଳୁଥିଲା, ଆମ ପାଖରେ ପହଞ୍ଚି ଯାଉଥିଲା। କିନ୍ତୁ ଚୋରା ଚାଲାଣ କରିକି ଆମକୁ 3000 3500 ବାଲି ଜବରଦସ୍ତ ନେଉଛନ୍ତି। ଟୁଟୁ ବୈଦେଇର ଲୋକମାନେ, ଟୁଟୁ ବୈଦେଇ ନିଜେ ବି ଗାଡ଼ି ଚୋରା ଚାଲାଣ କରିକି ଆମକୁ ଦେଉଛନ୍ତି 3000 3500।
ସେପଟେ ଶୁକ୍ରବାର ଦିନ ବାଲି ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଘଷିପୁରା ତହସିଲଦାର ନୀଳକଣ୍ଠ ବେହେରା ଓ ଖଣି ଅଧିକାରୀ ତରଣୀସେନ ସିଂ ଅଚାନକ ଶୁକ୍ରବାର ସକାଳୁ ସକାଳୁ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଦୁଇଟି ଟ୍ରାକ୍ଟର ମଧ୍ୟରୁ ଗୋଟିଏ ସେଠାରୁ ଚମ୍ପଟ ମାରିଥିବାରେ ସଫଳ ହୋଇଥିବା ବେଳେ ଅନ୍ୟଟିକୁ କାବୁ କରିଛନ୍ତି ତହସିଲଦାର। ଏହାପରେ ରାମଚନ୍ଦ୍ରପୁର ପୋଲିସ ଟ୍ରାକ୍ଟରକୁ ଜବତ ରଖି ଡ୍ରାଇଭରକୁ ପଚରାଉଚରା କରୁଛି। ପୋଲିସ ଏନେଇ ତଦନ୍ତ ମଧ୍ୟ ଜାରି ରଖିଛି। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ତଦନ୍ତ ପରେ ପଦକ୍ଷେପ ନିଆଯିବ।
କାରଣ ଯେହେତୁ ସେ ସରକାର ପାଖରେ ଅର୍ଥ ପଇଠ କରୁଛି, ଆଉ କୌଣସି ଅଳ୍ପ ପଇସା ନୁହେଁ ଆଜ୍ଞା, କୋଟିଏ ଦେଢ଼ କୋଟି ଟଙ୍କା ସେ ପଇଠ କରିଛି। ଯଦି ଆମେ ନ କରିବୁ, ସେ ହୁଏତ proceed may court of law। ତେଣୁ ଆମକୁ ସେଇ ଦୃଷ୍ଟିରେ ରଖୁ, ଆଇନ ଶୃଙ୍ଖଳା ବଜାୟ ରଖି ଆମେ ଅନୁରୋଧ କରୁଛୁ, ସବୁ କରିଥିଲୁ ମଧ୍ୟ ଗ୍ରାମବାସୀମାନଙ୍କୁ। ଯେଉଁଦିନ ଇସ୍ୟୁ ହେଇଥିଲା ମୁଁ ଯାଇଥିଲି, ରାମଚନ୍ଦ୍ର ଆଇଏସ୍ ଯାଇଥିଲେ, ଅନୁରୋଧ କରିଥିଲୁ। ଜିଲ୍ଲାପାଳ କେନ୍ଦୁଝର ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଯେହେତୁ ତହସିଲଦାର protect of the government property, ତେଣୁ ଏନଫୋର୍ସମେଣ୍ଟ ଜାରି ରଖ। ଷ୍ଟିଲ୍ ଆଣ୍ଡ ମାଇନ୍ସ କି ଟ୍ରାନ୍ସଫର ହେଲେ ମଧ୍ୟ କେତେ ଗୁଡ଼େ ଅନ୍ ଅକ୍ସନ୍ ସୋର୍ସ, ଯେଉଁଗୁଡ଼ାକି ଅକ୍ସନ୍ ହେଇନାହିଁ, ସେଠୁ ବାଲି ଚୋରି ହେଉଛି। ଆମମାନଙ୍କୁ ଫୋନ୍ ଫାନ୍ ବାରମ୍ବାର ଆସୁଛି। ମୁଁ ଏଠି ଉପଜିଲ୍ଲାପାଳ ଆନନ୍ଦପୁର ମହୋଦୟଙ୍କ ସହିତ ମୁଁ ବିଚାର ବିମର୍ଶ କରୁଛି, ଏସ୍ଡିଓ ସହିତ ବିଚାର କରୁଛି। ତେଣୁ ଗୋଟେ ଗୋଟେ କେସ୍ରେ ଆମକୁ ଯିବାକୁ ପଡ଼ୁଛି। ଡିଡିଏମ୍ ମାଇନ୍ ଆଜି ରିକ୍ୱେସନ୍ କରିଛନ୍ତି, ତହସିଲଦାରକୁ ରିକ୍ୱେସନ୍ କରିଛନ୍ତି, ତାଙ୍କର mining officer, junior mining officer ପଠାଇଥିଲେ, ଏସ୍ଡିଏମ୍ ସହିତ କଥା ହେଇଥିଲେ। ତେଣୁ ମୁଁ ତ ଯିବା ପାଇଁ ବାଧ୍ୟ, ମୁଁ ତ ନାହିଁ କରିପାରିବିନି ଆଜି।
ଲୋକେ ବାଲି ଉତ୍ତୋଳନରେ ହେଉଥିବା ହେରଫେରରେ ବହୁ ଖର୍ଚ୍ଚାନ୍ତ ହେଉଥିବାରୁ ଏହା ବିରୋଧରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି ଜୋର ଧରିବାରେ ଲାଗିଛି। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।